ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆସନ୍ତା 72 ଘଣ୍ଟା ଭିତରେ ଯଦି ବଦଳି କରାନଯାଏ, ଆମ୍ଭେ ଜନସାଧାରଣଙ୍କ ସହ ମିଶି କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଓ ସ୍ୱାଧୀନ ପାରିଷଦମାନେ ପ୍ରତିକ୍ରିୟା ରଖିଛନ୍ତି। ସୂଚନା ଅନୁଯାୟୀ, ଗତ 24 ତାରିଖରେ ଭତ୍ତା ହିତାଧିକାରୀମାନେ ନିର୍ବାହୀ ଅଧିକାରୀଙ୍କୁ ନିଜର ଅଭିଯୋଗ ଜଣାଇବାକୁ ଯାଇଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ତାଙ୍କ କଥା ଶୁଣିନଥିଲେ, ଓଲଟା ତାଙ୍କୁ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ କି ଭତ୍ତା ହିତାଧିକାରୀଙ୍କ ସହ କିଛି ପାରିଷଦମାନେ ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଯେଉଁଥିପାଇଁ ପୌର କର୍ମଚାରୀ କଲମଛଡ଼ା ଆନ୍ଦୋଳନ କରିଥିଲେ। ସେହିଦିନ ସନ୍ଧ୍ୟାରେ ପୌରାଧ୍ୟକ୍ଷ ଆସି ଘଟଣା ସମ୍ପର୍କରେ ବୁଝିବାକୁ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ପରଦିନ ସକାଳେ ପୁଣି ଆନ୍ଦୋଳନ ହୋଇଥିଲା ଓ ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା, ଯାହା ପୌରପାଳିକାଙ୍କୁ ଏକ ପ୍ରି ପ୍ଲାନ୍ର ଅଚଳ କରିବାକୁ ବିଧାୟକଙ୍କ ନିର୍ଦ୍ଦେଶରେ ନିର୍ବାହୀ ଅଧିକାରୀ ଏଭଳି କଲମଛଡ଼ା ଆନ୍ଦୋଳନ କରିଥିଲେ ଓ ଏବେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ପାରିଷଦ। ସେହି ମାମଲାକୁ ନେଇ ସ୍ୱାଧୀନର କିଛି ନିର୍ଦ୍ଦିଷ୍ଟ ପାରିଷଦଙ୍କ ନାମରେ 107 ଦଫା ଲାଗିବା ଓ ଉପଜିଲ୍ଲାପାଳ 2 ଲକ୍ଷ ଜୋରିମାନା କରିବା, ଯାହା ଏକ ନିନ୍ଦାର ବିଷୟ। ପୂର୍ବରୁ ଯେତେବେଳେ ଉପାଧ୍ୟକ୍ଷଙ୍କ ପୁତ୍ର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ନା ସେତେବେଳେ ଥାନାରେ ମାମଲା ଆଗକୁ ଯାଇଥିଲା, ନା କର୍ମଚାରୀମାନେ କଲମଛଡ଼ା ଆନ୍ଦୋଳନ କରିଥିଲେ। କିନ୍ତୁ ଏ ମାମଲାରେ ସାଧାରଣ ଜନତାଙ୍କ ପାଇଁ ପାରିଷଦମାନେ ଲଢ଼େଇ କରିବାରୁ ତାଙ୍କ ନାମରେ ମାମଲା ଦାୟର ହେଉଛି, ଯାହାକୁ କେବେ ବରଦାସ୍ତ କରାଯିବ ନାହିଁ। ଏବଂ ଆଗାମୀ 72 ଘଣ୍ଟା ମଧ୍ୟରେ ଯଦି ପୌର ନିର୍ବାହୀ ଅଧିକାରୀଙ୍କୁ ବଦଳି କରାନଯାଏ, ତେବେ ଶାନ୍ତିପୂର୍ଣ୍ଣ ଭାବେ ସ୍ୱାଧୀନ ଓ କଂଗ୍ରେସ ପାରିଷଦମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବେ ବୋଲି କଂଗ୍ରେସ ଓ ସ୍ୱାଧୀନ ପାରିଷଦମାନେ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି।
ଆଭିମୁଖ୍ୟ ହେଉଛି, 24 ତାରିଖ ଦିନ ଆମେ କାଉନସିଲ୍ ମିଟିଂରୁ ବାହାରିଲା ପରେ ଲେଡ଼ିଜ୍ ଲୋକ, ବୟସ୍କ ଲୋକ, ବୃଦ୍ଧ, ହ୍ୟାଣ୍ଡିକ୍ୟାପ୍, ଏମାନେ ସବୁ 100 କାନ୍ତରୁ ଲୋକ ଗ୍ୟାଦରିଂ ହେଇକି ଥିଲେ। ଆମେ ପଚାରିଲୁ କ'ଣ ହେଇଛି। ସିଏ କହିଲେ, ଆମେ 5 ଥର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦରଖାସ୍ତ ଦେଇସାରିଲୁଣୁ, ଆମେ ବ୍ୟାଙ୍କକୁ ଯାଇପାରିଲୁଣୁ, ଆମକୁ ଦିଆଯାଉ। ଦିଆଯାଉ ଯେତେବେଳେ କହିଲେ ଆମକୁ, 5 ଥର ପରେ 6 ଥର ଆମେ ସବୁ ଗାଁ ଲୋକ ମିଶିକି ଆସିଛୁ। ଆମେ 5-6 ଜଣ କାଉନସିଲର ଯାଇକି ତାଙ୍କ ସାଙ୍ଗରେ ଯାଇକି ଅଫିସରଙ୍କୁ ଭେଟିନୁ। ଅଫିସର କହିଲେ, ମୁଁ ବାହାରେ କଥା ହେବି। ଅଫିସର ବାହାରକୁ ଆଇଲେ, ଆମେ ସବୁ କାଉନସିଲର, 27 କାଉନସିଲର, 19 କାଉନସିଲର, ସବୁ କାଉନସିଲର ମାନେ ସେଠି ଥିନୁ। ଥିଲା ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିକି ପଟକିନି କହିଲେ, ତୁମେ ଯାଅ ବ୍ୟାଙ୍କ। କହିବାର ଗୋଟେ ସରଳୀ ଅଛି। ବୃଦ୍ଧ ମାନେ ହ୍ୟାଣ୍ଡିକ୍ୟାପ୍, ଏମାନେ ବୟସ୍କ ଲୋକ, ବାପ ତୁଲ୍ୟ ଲୋକ, ମା ମାନେ, ସେମାନଙ୍କୁ ଯେଉଁ ଟାଇପ୍ର ଏକ୍ଜିକ୍ୟୁଟିଭ୍ ଅଫିସର ବ୍ୟବହାର କଲେ, ସେଇଟା ଗୋଟେ ନିନ୍ଦନୀୟ କଥା। ଅଫିସର ଗୋଟେ ବ୍ୟବହାର ଶିଖିନାହାନ୍ତି, ଗୋଟେ ମୁରବୀ ଲୋକଙ୍କୁ କେଉଁ ଟାଇପ୍ର ବ୍ୟବହାର କରାଯାଏ। ତାପରେ ସେଠି ତୁମେ ବ୍ୟାଙ୍କ ପଳା। ଆମେ ସେଇଠି ଯେତେବେଳେ କହିନୁ, ଆପଣମାନେ କାଉନସିଲର ଗୋଟେ ରିଜଲ୍ୟୁସନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ପଠାନ୍ତୁ, କଲେକ୍ଟରଙ୍କୁ ଭେଟ। ନା ନା ନା, କିଛି ହେଇପାରିବ ନାହିଁ, ତୁମେ ବ୍ୟାଙ୍କରୁ ନିଅ। ତାପରେ ଦୌଡ଼ିକି ଭିତରକୁ ପଳେଇଲେ। ପଳେଇଲେ ଯେମିତି ଆମେ ସେଠି କଥାବାର୍ତ୍ତା କଲୁ, ପଟକିନି ଆମର ଦୁଇଟା କାଉନସିଲର, ଆମେ 6 ଜଣ ଥିଲୁ, ଦୁଇଟା କାଉନସିଲର ନାଁର ଥାନାର ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ଭିତରେ ପୁଣି 107 ସବ୍ କଲେକ୍ଟର ଗୋଟେ ଲଗେଇଲେ। ଏଟା କାହାର ନିର୍ଦ୍ଦେଶର? ଏଟା କାହାର ନିର୍ଦ୍ଦେଶର 107 ଦୁଇଟା କାଉନସିଲରଙ୍କୁ ଦେଲେ? ସେଇ ଜିନିଷଟା ଆମେ ଜାଣିବା ଦରକାର। କାଉନସିଲରଙ୍କୁ 107 ଦିଆଯାଉଛି। ପ୍ରବୀର ଜେନା ଯେତେବେଳେ ହଙ୍ଗାମା କରୁଥିଲା, ହଙ୍ଗାମା କରିକି 107 ଲାଗିଲାନି ତା ଗାଣ୍ଡର ଓ ବିଧାୟକଙ୍କର, ସଞ୍ଜୀବ ମଲ୍ଲିକଙ୍କର ଲୋକ ଓ ଆମେ ବିରୋଧୀ ଦଳ, ବିରୋଧୀ ଦଳ ହିସାବରେ ଆମ ନାଁର 107 ଲାଗିବ ସେଠି। ତାପରେ ଅନଶନ କରିକି ବସିଲେ। ଅନଶନ କରିକି ବସିଲେ ଯେତେବେଳେ ଚେୟାରମ୍ୟାନ୍ ସନ୍ଧ୍ୟାବେଳେ 5ଟା ବେଳେ ଗଲେ, କ'ଣ ହେଇଛି ଆମେ ବୁଝାବୁଝି କରିବା, ଉଭୟ ପାର୍ଟିକି ଡାକି କଥା ହେବା, କଥା ହେଇ କ'ଣ ହେବା। ସେମାନେ ସେଇଠୁ ଓହରି ଗଲେ। ଓହରି ଗଲା ପରେ ତା ରାତି ହେଲା ପରେ ତାଙ୍କର ଗୋଟେ ବୈଠକ ହେଲା। ବିଧାୟକଙ୍କର ନିର୍ଦ୍ଦେଶ ବୋଧେ, ସିଏ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଦେଲେ, ଦ୍ୱିତୀୟ ଦିନ ତୁମେ ପୁଣି ଅନଶନ କର। ଅନଶନ ଦ୍ୱିତୀୟ ଥର କଲେ, କଲେକ୍ଟର ତାଙ୍କୁ ଡାକିକି ପ୍ରତ୍ୟାହାର କଲେ। କ'ଣ ଭଙ୍ଗାରୁଜା ହେଇନାହିଁ, କିଛି ହେଇନାହିଁ। ଏଟା ନିନ୍ଦନୀୟ କଥା। ଏକ୍ଜିକ୍ୟୁଟିଭ୍ ଅଫିସର ସେଠି ରାଜନୀତି କରୁଛି। ସେଠି ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ନିର୍ଦ୍ଦେଶର ସେଠି 30ଟା ୱାର୍ଡ଼ର ରାଜନୀତି କରିବା ପାଇଁ ତାଙ୍କର ଏଜେଣ୍ଟ ସାଜିଛନ୍ତି, ବିଧାୟକଙ୍କର ଏଜେଣ୍ଟ ସାଜିଛନ୍ତି। ଆମେ ଦାବି କରୁଛୁ, 72 ଘଣ୍ଟା ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ନ ଗଲେ ଆମେ ଇଓ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଆଗରେ ଅନଶନ କରିବୁ। ଆଗାମୀ ଦିନ ଭୟଙ୍କର ରୂପ ନେବ ଏ ଜିନିଷ। ଭଦ୍ରକ ପୌରପାଳିକାରେ ଏଭଳିଆ ଜିନିଷ ଯେଉଁ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଟାଇପ୍ର ଗରିବ ଲୋକଙ୍କୁ, ଖଟିକିଆ ଲୋକଙ୍କୁ ଏଇଭଳିଆ ଅତ୍ୟାଚାର କରୁ, ଆମେ ତାକୁ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଘେରିମୁ, ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ଅନଶନ ଜାରି ରଖିମୁ। ଦାୟୀ ରହିବେ ବିଧାୟକ, ଦାୟୀ ରହିବେ।
ବିଧାୟକ ୟା ପାଇଁ ଦାୟୀ ରହିବେ। ବିଧାୟକ ଯେତେବେଳେ ସଞ୍ଜୀବ ମଲ୍ଲିକ, ପବୀର ଜେନାର ଯେତେବେଳେ ପିଟାବାଡ଼ା ହେଲା, ସେ ଟାଇମରେ ଅଚଳ ହେଲାନି। କ'ଣ ପାଇଁ ଅଚଳ ହେଲାନି? ସେ ଟାଇମରେ ଅଚଳ ହେଲାନି। ଆଉ ସେମାନେ ହେଉଛନ୍ତି ଶାସକ ଦଳର, ଆମେ ବିରୋଧୀ ଦଳର। ସେଇ ନାଗି ନିର୍ଦ୍ଦେଶର କଲମ ଛଡ଼ା ଆନ୍ଦୋଳନ ହେଇଛି। ତା ପାଇଁ ଆମେ ଆଗାମୀ ଦିନର ଏକ୍ଜିକ୍ୟୁଟିଭ ଅଫିସରକୁ ଟ୍ରାନ୍ସଫର ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରିବୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.